ବ୍ରହ୍ମପୁର ସହରରେ ଇଞ୍ଜିନିୟର ସ୍କୁଲ ଛକରୁ ଲାଞ୍ଜିପଲ୍ଲୀକୁ ସଂଯୋଗ କରୁଥିବା ରେଲୱେ ଓଭରବ୍ରିଜ୍କୁ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ତ୍ତ ବିଭାଗର ପଦସ୍ଥ ଅଧିକାରୀ, ରେଳ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଏହି ଉଦ୍ଘାଟନ ପର୍ବ ଅନୁଷ୍ଠିତ ହୋଇଥିଲା। 27 କୋଟି 43 ଲକ୍ଷ ଟଙ୍କା ବ୍ୟୟରେ 648 ମିଟର ଲମ୍ବର ଏହି ସେତୁ ନିର୍ମାଣ କରାଯାଇଛି। ସେଭଳି ଦିଗପହଣ୍ଡିରେ ହେବାକୁ ଥିବା କପା ପ୍ରକ୍ରିୟାକରଣ କଳର ବି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆଙ୍କୁଲି ଶିଳ୍ପାଞ୍ଚଳ ଏବଂ ଇଞ୍ଜିନିୟର ସ୍କୁଲ ଛକକୁ ଯେଉଁ ଯୋଡ଼ୁଥିଲା, ଯେଉଁ ରେଲୱେ ଓଭରବ୍ରିଜ୍ କାମ ଚାଲିଥିଲା, ତାର ଶୁଭ ଉଦ୍ଘାଟନ କରିଛନ୍ତି। ଏବଂ ଏଇଟା ବହୁ ପ୍ରତୀକ୍ଷିତ ଥିଲା। ବିଭିନ୍ନ କୋର୍ଟ କଚେରୀ ହେଇକରି ସେ ଅଞ୍ଚଳର ଲୋକମାନଙ୍କ କିଛି ଅସୁବିଧା ଥିଲା, ତେଣୁ କୋର୍ଟ କଚେରୀ ହେଇକି ତାକୁ ଟିକେ ପେଣ୍ଡିଂ ହେଇଯାଇଥିଲା। ଆଜି ଏଇଟା ଉଦ୍ଘାଟନ ହେଇଥିବା ଯୋଗୁଁ ବ୍ରହ୍ମପୁର ସହରର 40ଟା ଯାକ ୱାର୍ଡ଼ର ଲୋକ ଏବଂ ଗଞ୍ଜାମ ଜିଲ୍ଲାବାସୀ ଏଥିରେ ଉପକୃତ ହେବେ।
ପାଇଁ ବହୁତ ଦିନ ଦାବି ଥିଲା, କାହିଁକିନା ଗମନାଗମନ ପାଇଁ ଏଇଟା ଅତ୍ୟନ୍ତ ଆବଶ୍ୟକ ଥିଲା। ଯାହା ହଉ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରକମଳ ଆଜି ଉଦ୍ଘାଟିତ ହେଇଛି। ବିଶେଷତଃ ଏ ଯେଉଁ ଉଦ୍ଘାଟିତ ହେଲା, ଏଥିରେ ଗ୍ରାମାଞ୍ଚଳ ସହରାଞ୍ଚଳ ଭିତରେ ଗମନାଗମନ ସୁବିଧା ହେବ। 40ଟା ଯେଉଁ ୱାର୍ଡ଼ ଅଛି, ତା ସୁବିଧା ହେଇପାରିବ।
ବ୍ରହ୍ମପୁର ସିଟି ଅନ୍ତର୍ଗତ ଏ जो इंजीनियरिंग स्कूल ଛକରୁ ଲାଞ୍ଜିପଲ୍ଲୀ ପର୍ଯ୍ୟନ୍ତ जो आरओबी ତିଆରି ହେଇଛି और या सहित जो दिगापहंडी आरएमसी ତରଫରୁ ଜିନିଂ ଆଣ୍ଡ ପ୍ରେସିଂ ମିଲ୍ ତାର ଫାଉଣ୍ଡେସନ, ଏ ଦୁଇଟା, ଗୋଟେ ଆରଓବିର ଇନଅଗ୍ରେସନ ଏବଂ ଏକ ଜିନିଂ ଆଣ୍ଡ ପ୍ରେସିଂ ୟୁନିଟ୍ର ଫାଉଣ୍ଡେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଇଛନ୍ତି। ନିଶ୍ଚିତ ଭାବରେ ଏ ଯେଉଁ ଆରଓବି ଅଛି, ୟା ଦ୍ୱାରା ବ୍ରହ୍ମପୁର ଅଞ୍ଚଳରେ ଯାତାୟାତ ପାଇଁ ସୁବିଧା ରହିବ।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ଆମ ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବହୁ ପ୍ରତୀକ୍ଷିତ ପ୍ରକଳ୍ପ ବୋଲି କୁହାଯାଇପାରିବ, ଯାହାକୁ ବ୍ରହ୍ମପୁରବାସୀ ଅନେକ ସମୟ ଧରି ଅପେକ୍ଷା କରି ରହିଥିଲେ। କେତେ ଖୁସି ଆଜି ବ୍ରହ୍ମପୁରବାସୀ କୁହନ୍ତୁ ଏବଂ କେତେ ପ୍ରତୀକ୍ଷିତ ରହିଥିଲା ଏହି ପ୍ରକଳ୍ପ?
ନିଶ୍ଚିତ ରୂପେ କିଛି ବାଦ ବିବାଦ ଦେଇ ଗତି କରୁଥିଲା, କାରଣ ଏହା କେବେ ସମ୍ପୂର୍ଣ୍ଣ ହେବ, କେବେ ଏହା ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗିତ ହେବ, ତାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କାରଣ 2015 ମସିହାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା, ନିର୍ମାଣ ପ୍ରକ୍ରିୟା। ତେବେ ଶେଷରେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବ୍ରହ୍ମପୁର ବାସିନ୍ଦା ବେଶ ଖୁସି ଅଛନ୍ତି ଏଥିପାଇଁ ଯେ ପୂର୍ବରୁ ତିନୋଟି ଆରଓବି ଥିଲା ବ୍ରହ୍ମପୁର ସହରରେ। ବିଶେଷ କରି ଟ୍ରାଫିକ କୁ ଆଡ଼ କରିକି ଯେଉଁ ଲୋକମାନେ ଯିବା ଆସିବା କରିବା ପାଇଁ ଚାହାନ୍ତି, ଅର୍ଥାତ୍ ଟ୍ରାଫିକରେ ଯେଉଁମାନେ ଫସିଯାଆନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଆମେ କହିପାରିବା ଇଏ ଗୋଟେ ଖୁସି ଖବର। କାରଣ ଏଠି ନା ରେଳ ଫାଟକର ନିୟନ୍ତ୍ରଣ ରହିଛି, ନା ଏଠି ଆମର ସାଧାରଣ ଟ୍ରାଫିକର ଭିଡ଼ ରହିଛି। ଏଣୁ ଯେଉଁ ନୂଆ ଆରଓବି ଗୋଟେ ଉଦ୍ଘାଟନ ହୋଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି, ତ ନିଶ୍ଚିତ ରୂପେ ଇଏ ବ୍ରହ୍ମପୁର ବାସିନ୍ଦା ପାଇଁ ବେଶ ଫଳପ୍ରଦ ହେବ। ଆମେ ଦେଖୁଛୁ ଉଦ୍ଘାଟନ ହଉ ମଧ୍ୟ ଲୋକମାନେ ଧୀରେ ଧୀରେ ଏଇ ନୂଆ ରେଳ ସେତୁ, ରେଲୱେ ଓଭରବ୍ରିଜ ଉପରେ ଲୋକଙ୍କର ଯାତାୟାତ ଆରମ୍ଭ ହୋଇସାରିଲାଣି। ଅନ୍ୟପଟେ ପ୍ରବୀଣ, ମୁଁ କହି ରଖେ ଯେ କପା ଚାଷୀଙ୍କ ପାଇଁ ମଧ୍ୟ ଗୋଟେ ଭଲ ଖୁସି ଖବର ଆମେ କହିପାରିବା, କାରଣ ଦିଗପହଣ୍ଡି ଠାରେ ସେ ଯେଉଁ କପା ପ୍ରକ୍ରିୟାକରଣ କଳର ନିର୍ମାଣ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନବୀନ ପଟ୍ଟନାୟକ। ଏଣୁ କପା ଚାଷୀଙ୍କ ପାଇଁ ଯେମିତି ଖୁସି ଖବର ଆସିଛି, ଗଞ୍ଜାମ ବାସିନ୍ଦା ପାଇଁ ଯେମିତି ଖୁସି ଖବର ଆସିଛି କପା ପ୍ରକ୍ରିୟାକରଣ କଳକୁ ନେଇକି, ଠିକ୍ ସେପରି ନୂଆ ଆରଓବି ଯେହେତୁ ଉଦ୍ଘାଟନ କରାଯାଇଛି, ତାକୁ ନେଇ ମଧ୍ୟ ବ୍ରହ୍ମପୁର ବାସିନ୍ଦା ବେଶ ଖୁସି। ଏହା ସହିତ ଇଏ ଯେହେତୁ ବ୍ରହ୍ମପୁର ସହର ସହିତ, ଅର୍ଥାତ୍ ବ୍ରହ୍ମପୁର ସହର ଯେଉଁ ଏଣ୍ଟ୍ରି ପଏଣ୍ଟ ଆମେ କହିପାରିବା, ସେଠାରୁ ଏଇଟା ଯୋଡ଼ି ହୋଇଛି ଲାଞ୍ଜିପଲ୍ଲୀ ଆଙ୍କୁଲି ଅଞ୍ଚଳକୁ। ତ ନିଶ୍ଚିତ ରୂପେ ଇଏ ଗୋଟେ ସର୍ଟକଟ୍ ରାସ୍ତା ମଧ୍ୟ ହେବ ଆଙ୍କୁଲିକୁ ଯିବା ପାଇଁ ଚାହିଁବା ଲୋକ, ବିଶେଷ କରି ସେମାନେ ଟ୍ରାଫିକକୁ ସାମ୍ନା କରିବାକୁ ପଡ଼ିବ ନାହିଁ, ରେଳ ଫାଟକୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ ନାହିଁ। ପ୍ରବୀଣ।
ପ୍ରକାଶ, କେତେ ସମୟ ଧରି ଉଦ୍ଘାଟନ କାର୍ଯ୍ୟକ୍ରମ ଚାଲିଥିଲା? କିଏ କିଏ ସବୁ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀଙ୍କ ସମେତ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭୁବନେଶ୍ୱର ସେ କରିଛନ୍ତି, କିନ୍ତୁ ଏଠି ଯାହା ଆମେ ସେ ଉପସ୍ଥିତ ଥିଲୁ ସେଇ ସମୟରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏଠି ଉପସ୍ଥିତ ଥିଲେ, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଉପସ୍ଥିତ ଥିଲେ। କିନ୍ତୁ ବ୍ରହ୍ମପୁର ବିଧାୟକ ଗୋଟେ ପଟେ ଯେହେତୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସେ ଆସିପାରିନାହାନ୍ତି। ଗୋପାଳପୁର ବିଧାୟକ ମଧ୍ୟ ସେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ସିଏ ମଧ୍ୟ ଆସିପାରିନାହାନ୍ତି। ଏହା ସହିତ ଯେଉଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ମଧ୍ୟ ଆସିବାର ଥିଲା, କିନ୍ତୁ ତାଙ୍କର କାର୍ଯ୍ୟାଳୟରୁ ଯେହେତୁ କିଛି କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଏଣୁ ସିଏ ବର୍ତ୍ତମାନ ହୋମ୍ ଆଇସୋଲେସନରେ ଅଛନ୍ତି, ଏଣୁ ସିଏ ମଧ୍ୟ ଆସିପାରିନାହାନ୍ତି। ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ଉପସ୍ଥିତ ଥିଲେ ଏଇ ଉଦ୍ଘାଟନୀ ସମାରୋହରେ।
ବିଲକୁଲ ପ୍ରକାଶ, ଯାହା ବି ହଉ ଆମେ କହିପାରିବା ବ୍ରହ୍ମପୁର ବାସୀଙ୍କ ପାଇଁ ଗୋଟେ ଖୁସି ଖବର ଆଜିର ଦିନରେ, କାରଣ ଏହି ରେଲୱେ ଓଭରବ୍ରିଜକୁ ନେଇ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥିଲା, ଆଶା ରହିଥିଲା କେବେ କେତେ ଶୀଘ୍ର ଏହାକୁ ତିଆରି କରାଯାଉ ଏବଂ ଲୋକ ସୁବିଧା ପାଇପାରିବେ, ଏବଂ ସେହି ଆଶା ଆଜି ଲୋକଙ୍କର ପୂରଣ ହୋଇଛି। ଧନ୍ୟବାଦ ପ୍ରକାଶ ଅଧିକ ଆଲୋଚନା ପାଇଁ।